ଆଜ୍ଞା, ଅନନ୍ତ ଚରଣ ଦାସ ମହାପାତ୍ର। ଅଖାଡ଼ୁଆ ଲାଗୁଛି, ଏଇଟା ବଡ଼ ଲାଗୁଛି, ୟାଠୁ ଆହୁରି ବଡ଼। ତା ପୂର୍ବରୁ ସେ ଅନେକ ବିଶେଷଣ ଯୋଡ଼ନ୍ତି, ବ୍ୟଙ୍ଗରାଜ, ବ୍ୟଙ୍ଗରତ୍ନ, ବ୍ୟଙ୍ଗଶ୍ରୀ ଅନନ୍ତ ଚରଣ ଦାସ ମହାପାତ୍ର। ମଜା କଥାଟି ହେଉଛି, ସେ ଥରେ ପୁରୀ ଆସିବାର ଥିଲା, ମୋତେ ଫୋନ୍ କଲେ, କହିଲେ, ଜ୍ଞାନ, ପୁରୀରେ ମୋ ପାଇଁ ଗୋଟେ ଧର୍ମଶାଳାରେ ରୁମ୍ଟେ ବୁଝିଦେବ? ମୁଁ କହିଲି, ଠିକ୍ ଅଛି। ମୋର ଜଣେ ମହନ୍ତ ଚିହ୍ନା ଥିଲେ, ମୁଁ ତାଙ୍କୁ ଫୋନ୍ କଲି, ଆଜ୍ଞା, ଗୋଟେ ରୁମ୍ ଦରକାର। ସେ ହଁ ମାରିଲେ। ତାପରେ ତାଙ୍କ ନମ୍ବରଟା ଦେଲେ, ମୁଁ ଅନନ୍ତ ଭାଇଙ୍କୁ ନମ୍ବରଟି ଦେଇଦେଲି। ଅନନ୍ତ ଭାଇ ପୁରୀ ଆସିଲେ। ପୁରୀ ଆସିକରି ତାଙ୍କୁ ଫୋନ୍ କଲେ, ଜ୍ଞାନ କଥା ହେଇଥିଲା, ରୁମ୍ ଅଛି? ସେ କହିଲେ, ହଁ। ଆପଣ କିଏ ରହିବେ? କହିଲା, ବ୍ୟଙ୍ଗରାଜ, ବ୍ୟଙ୍ଗରତ୍ନ, ବ୍ୟଙ୍ଗଶ୍ରୀ ଅନନ୍ତ ଚରଣ ଦାସ ମହାପାତ୍ର। ମହନ୍ତ କହିଲେ, ଏତେ ଲୋକଙ୍କ ପାଇଁ ଏଠି ଜାଗା ନାହିଁ। ଆଜ୍ଞା, ସେଇ କଥାଟି କହିବା ପାଇଁ ମୁଁ ପ୍ରକୃତରେ ଆସିନଥିଲି। ମୁଁ ଆଜି ଯେଉଁ କଥାଟା କହିବା ପାଇଁ ଆସିଥିଲି, ସେ କଥାଟି ମନେ ପଡ଼ିଲା ଆଜି ରାମଚରିତ ମାନସ ପଢ଼ିଲା ପରେ। 20 ବର୍ଷ ପୂର୍ବରୁ ମୁଁ ଗୋଟେ ବ୍ୟଙ୍ଗ କବି ସମ୍ମିଳନୀ ଯାଇଥିଲି ଅନନ୍ତ ଭାଇଙ୍କ ଅଞ୍ଚଳକୁ। ବିରାଟ ବ୍ୟଙ୍ଗ କବି ସମ୍ମିଳନୀ, ଗୋଟେ ବିରାଟ ଫ୍ଲେକ୍ସ ଲାଗିଛି, ଫ୍ଲେକ୍ସରେ ଲେଖା ହେଇଛି, ବିରାଟ ବ୍ୟଙ୍ଗ କବି ସମ୍ମିଳନୀ, ଆସୁଛନ୍ତି ବ୍ୟଙ୍ଗରାଜ, ବ୍ୟଙ୍ଗରତ୍ନ, ବ୍ୟଙ୍ଗଶ୍ରୀ ଅନନ୍ତ ଚରଣ ଦାସ ମହାପାତ୍ର। ତା ତଳକୁ ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ, ବ୍ରାକେଟରେ ମନମାଷ୍ଟ୍ରେ, ତାପରେ ବ୍ୟଙ୍ଗ ବାଚସ୍ପତି ଶ୍ରୀଯୁକ୍ତ ରାଧୁ ମିଶ୍ର, ତା ତଳେ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟା ଦାସ, ବ୍ୟଙ୍ଗ କବି ଡକ୍ଟର ରମାକାନ୍ତ ମହାପାତ୍ର, ପ୍ରିୟ କବି ପ୍ରିୟରଞ୍ଜନ ପଣ୍ଡା ଏବଂ ଜ୍ଞାନ। ମୋତେ ଖରାପ ଲାଗିଲା, ମୁଁ ଖାଲି ଜ୍ଞାନ, ମୋ ସାଙ୍ଗରେ ହୋତାଟା ବି ଲାଗିପାରିଲାନି। ମୁଁ ତାକୁ ଯାଇକି କହିଲି, ଅନନ୍ତ ଭାଇ, ଇଏ କ'ଣ? କହିଲେ, ଆରେ, ଛୋଟିଆ ଛୋଟିଆ କଥାକୁ ତୁ ଧରୁଛୁ। ଆଚ୍ଛା, ମୁଁ ଛୋଟିଆ କଥାକୁ ଧରୁଛି, ତମର ଏ ପାଖରେ ଦାସ ମହାପାତ୍ର ଲାଗିବ ଅନନ୍ତ ଚରଣ ସହିତ, ତା ଆଗରୁ ବ୍ୟଙ୍ଗରାଜ, ବ୍ୟଙ୍ଗରତ୍ନ, ବ୍ୟଙ୍ଗଶ୍ରୀ, ସେଗୁଡ଼ା ତ ସବୁ ମୋର ବି ଅଛି। ଆଜ୍ଞା, ମୁଁ ଅନେକ ସମୟରେ ଭାବେ ମୁଁ ତାଙ୍କ ସହିତ ତର୍କ କରିକି ଭୁଲ କରିନି ବୋଲି, କିନ୍ତୁ ରାମଚରିତ ମାନସ ପାଠ କଲା ପରେ ମୋତେ ଲାଗିଲା ଯେ ମୁଁ ତାଙ୍କ ସାଙ୍ଗେ ତର୍କ କରିବାର ନଥିଲା। ରାମଙ୍କ ସହିତ ପରଶୁରାମଙ୍କ ଭେଟ ହୋଇଛି, ତା ପୂର୍ବରୁ ରାମଙ୍କ ଲକ୍ଷ୍ମଣ ସହିତ ଯୁକ୍ତି ହେଇଯାଇଛି। ତାପରେ ରାମଙ୍କୁ ପୁଣି ପରଶୁରାମ ଗାଳି ଦେଇଛନ୍ତି, କହିଛନ୍ତି ତମେ ରାମ ନାଁକୁ ନେଇକରି ଅହଙ୍କାର କରୁଛ। ସେତେବେଳେ ଇଏ ଅତି ବିନମ୍ରତାର ସହିତ କହିଛନ୍ତି, ମୁଁ କାହିଁ ଛାର କାହିଁ ପ୍ରଭୁ ଆପଣ, ଆପଣ ଶିର ହେଲେ ମୁହିଁ ଚରଣ। ମୁଁ କାହିଁ ଆଉ ଆପଣ କାହାନ୍ତି? ଆପଣ ଯଦି ଶିର ହେଉଛନ୍ତି, ମୁଁ ଚରଣ। ଅତି ଛୋଟିଆ ମୋର ନାଁଟି ରାମ, ପରଶୁ ସହ ତୁମ୍ଭେ ବିଶାଳ ନାମ। ମୋର ତ ଛୋଟିଆ ନାଁଟେ ଖାଲି ରାମ, ତୁମେ ତ ପରଶୁ ସହିତ ଆପଣଙ୍କର ବିଶାଳ ନାମ। ମୋର ଧନୁରେ ଗୁଣ ଗୋଟାଏ ମାତ୍ର, ତୁମ ନିକଟେ ନବଗୁଣ ପବିତ୍ର। ମୋର ଧନୁରେ ଗୁଣ ଗୋଟେ ମାତ୍ର, ମୋ ଧନୁରେ ଗୋଟେ ହିଁ ଗୁଣ ଅଛି, ତମ ନିକଟରେ ନଅ ଗୁଣ ଅଛି। ଶମ, ଦମ, ଶୌଚ, ତପ, କ୍ଷମା, ଆସ୍ତିକତା, ଜ୍ଞାନ, ବିଜ୍ଞାନ, ସରଳତା, ନଅଟା ଯାକ ଗୁଣ ଭରପୁର। ବିନମ୍ରତା ଦେଖନ୍ତୁ। ସେ କହିପାରିଥାନ୍ତେ ଯେ ତମେ ଯଦି ପରଶୁରାମ, ମୋ ହାତରେ ଧନୁଷ ରାମ, ମୋ ହାତରେ ଧନୁ ଅଛି, ଧନୁ ବି ପାୱାରଫୁଲ୍। ସେ କିନ୍ତୁ କହିବା ଉଚିତ ମନେ କଲେ ନାହିଁ, ଧନୁ ତା କ୍ଷମତା ଦେଖେଇବ। ସେ ତାକୁ ସହ୍ୟ କରିଗଲେ ଏବଂ ନିଜର କ୍ଷମତାକୁ, ନିଜର ଆତ୍ମବଳକୁ, ନିଜ ଭିତରେ ଯେଉଁ ସାମର୍ଥ୍ୟକୁ ସେ ଦେଖେଇଲେ। ସେ ଖର, ଦୂଷଣ, ମାରିଚ, ରାବଣ, କୁମ୍ଭକର୍ଣ୍ଣ ସମସ୍ତଙ୍କ ଶରୀରରେ ମାରିଛନ୍ତି। ଏବେ ବି ଯଦି ଗୋଟେ ହାତ ଦେଖାଯାଉଛି, ହାତ ସହିତ ଧନୁଶର ଦେଖାଯାଉଛି, ତାହେଲେ ଦୁଇ ହାତ ଉଠି ଯାଉଛି, ମୁହଁରୁ ଆପେ ବାହାରି ଯାଉଛି ଜୟ ଶ୍ରୀରାମ। ତ ସେମିତି ଆପଣମାନଙ୍କୁ ଯଦି କିଏ ଅଣଦେଖା କରୁଛି କି ଆପଣଙ୍କୁ ନେଗ୍ଲେକ୍ଟେଡ୍ ଫିଲ୍ କରୁଛନ୍ତି ଆପଣ ଯଦି, ଆଦୌ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ନିଜ ସାମର୍ଥ୍ୟ ଉପରେ ବିଶ୍ୱାସ କରନ୍ତୁ, ନିଜ ଭିତରେ ଯେଉଁ କାପାବିଲିଟି ଅଛି, ଯେଉଁ କ୍ଷମତା ଅଛି, ତା ଉପରେ ବିଶ୍ୱାସ କରନ୍ତୁ, ଜୀବନରେ ସଫଳ ହୁଅନ୍ତୁ, ଏତିକି କାମନା। ଜୟ ଶ୍ରୀରାମ, ନମସ୍କାର।